ହରିୟାଣାରେ ତୃତୀୟ ଥର ସରକାର ଗଠନ ଦିଗରେ ଅଗ୍ରସର ହେଉଛି ବିଜେପି। ପ୍ରଥମେ ପଛରେ ପଡ଼ିଯାଇଥିଲା, ପରେ କମ୍ବ୍ୟାକ୍ କରିଥିଲା। ହରିୟାଣାରେ 90ରୁ ଏବେ 49 ଆସନରେ ବିଜେପି ଆଗୁଆ ରହିଛି। କଂଗ୍ରେସ 35 ଆସନରେ ଆଗୁଆ ରହିଥିବା ବେଳେ 6 ଆସନରେ ଆଗୁଆ ଅଛନ୍ତି ଅନ୍ୟ ଦଳ, ସ୍ୱାଧୀନ ପ୍ରାର୍ଥୀ। ସରକାର ଗଠନ ପାଇଁ ଏଠି ମ୍ୟାଜିକ୍ ନମ୍ବର 46। ବର୍ତ୍ତମାନର ଟ୍ରେଣ୍ଡ ଯାହା, ସେଥିରେ ବିଜେପି ମ୍ୟାଜିକ୍ ନମ୍ବର ପାର କରୁଛି। ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆସିଛି, ଯେଉଁଭଳି ଭାବେ ସଂଖ୍ୟା ରହିଛି, ଯେଉଁ ଅଙ୍କ ସୂଚନା ରଖୁଛି ଯେ 90ରୁ 49ଟିରେ ଭାରତୀୟ ଜନତା ପାର୍ଟି ଆଗୁଆ, 35 କଂଗ୍ରେସ ଏବଂ 6 ଅନ୍ୟ ଦଳମାନେ ଆଗୁଆ ରହିଛନ୍ତି। କିନ୍ତୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ 46 ମ୍ୟାଜିକ୍ ନମ୍ବର ହରିୟାଣାରେ ସରକାର ଗଠନ କରିବା ପାଇଁ, ଏବଂ ତାହା ବିଜେପି ରଖିପାରୁଛି କି ନା ରଖିପାରୁନାହିଁ। ନିଜ ପାଖରେ ମ୍ୟାଜିକ୍ ନମ୍ବର ସହିତ ବିଜେପି ପୁଣି ଥରେ ସରକାରରେ ରହୁଛି କି ନାହିଁ ତୃତୀୟ ଥର ପାଇଁ, ଅର୍ଥାତ୍ ହ୍ୟାଟ୍ରିକ୍ କରୁଛି କି ନାହିଁ ବିଜେପି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିଏ ଗଢ଼ିବ ସରକାର ଏବଂ ଏ ସରକାର ହରିୟାଣାରେ ଭାରତୀୟ ଜନତା ପାର୍ଟି ଗଢ଼ୁଛି କି ନାହିଁ, ଜମ୍ମୁ କାଶ୍ମୀରରେ ଯେଉଁ ଅଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ଅଙ୍କ କ'ଣ ସୂଚନା ରଖୁଛି, ସେଠି ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ଆଗୁଆ ଚାଲିଛନ୍ତି ଏବଂ ସେ ଯେଉଁ ଯେତିକି ମାତ୍ରାରେ ଆଗୁଆ ରହିଛନ୍ତି, ଯେତେ ଅଙ୍କ ଅଧିକ ରହିସାରିଛନ୍ତି, ତାହା ସୂଚନା ରଖୁଛି ଯେ ସେମାନେ ଆଗରେ ହିଁ ରହିବେ ଶେଷ ପର୍ଯ୍ୟନ୍ତ। ଆଲୋଚନାକୁ ଫେରିବି। ଡକ୍ଟର ଭୂୟାଁ, ଆପଣ କିଛି କହୁଥିଲେ ବ୍ରେକ୍ ପୂର୍ବରୁ, ହାତ ଟେକୁଥିଲେ କହିବା ପାଇଁ।
ହଁ, ମୁଁ କହୁଥିଲି ଯେ ପ୍ରଥମ ଯାହା ଲକ୍ଷ୍ମଣ ବାବୁ କହିଲେ ଯେ ଦିଗ୍ବିଜୟ ସିଂ ଏବଂ ଅନ୍ୟମାନଙ୍କ କଥା କହୁଥିଲେ ଯେ କଂଗ୍ରେସର ନେତାମାନେ କହିଛନ୍ତି ଯେ କଂଗ୍ରେସ ସରକାରକୁ ଆସିଲେ ସେଠି 370 ପୁଣି ପୁନଃ ପ୍ରଚଳନ କରାଯିବ।
370କୁ ନେଇ। ହଁ ହଁ ହଁ
ଏ କଥା ସେମିତି କିଛି ନୁହେଁ। କଂଗ୍ରେସର ନେତାମାନେ କେଉଁଠି କହିନାହାନ୍ତି ଯେ ଆର୍ଟିକଲ 370 ପୁନଃ ପ୍ରଚଳନ କରିବା କଥା।
ହୁଁ
ଏ କଥା ନିଶ୍ଚିତ ଭାବରେ ଆମର ଜାମ୍ମୁ କାଶ୍ମୀର ଲୋକଙ୍କୁ ଗୋଟିଏ ସହାନୁଭୂତି ଅଛି ଯେ ସେଠି ଜାମ୍ମୁ କାଶ୍ମୀରର ଲୋକମାନେ ଯାହା ତାଙ୍କର ରାଜ୍ୟର ଦର୍ଜା ପାଇଥିଲେ, ସେ ପୁଣି ସେ ରାଜ୍ୟର ଦର୍ଜା ବା ରାଜ୍ୟର ମାନ୍ୟତା କେମିତି ସେଠି ପାଇବେ, ସେ କଥା ନିଶ୍ଚିତ ଭାବରେ ଆମେ ଗୋଟେ ସ୍ୱୀକାର କରୁଛୁ ଯେ କଂଗ୍ରେସର ଏଇ କଥାଟା ଅଛି ଯେ ସେଠି ତାଙ୍କୁ ପୁଣି ରାଜ୍ୟର ମାନ୍ୟତା ଫେରାଇ ଦେବା ପାଇଁ, କାରଣ ଲୋକମାନେ ସେଠି ଚାହୁଁଛନ୍ତି ସେଇ ଢଙ୍ଗରେ ତାଙ୍କୁ ଶାସନ କରାଗଲେ ସେମାନେ ଫଳପ୍ରଦ ହେବେ ବୋଲି।
ହଁ ଓକେ।
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଯେ ମୋ ପୂର୍ବରୁ ବି ଏଠି ଆମ୍ ଆଦମୀ ପାର୍ଟିର ସ୍ପୋକ୍ସ ପର୍ସନ ମଧ୍ୟ କିଛିଟା ବ୍ରିଫିଂ କରାଇଛନ୍ତି ଯେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ ଗଠବନ୍ଧନଟା ହରିୟାଣାରେ ହେବା କଥା, ସେ ଗଠବନ୍ଧନ ବିଶ୍ୱାସ ହେଲାନି ଏବଂ ପରସ୍ପର ଭିତରେ ଅବିଶ୍ୱାସ ପାଇଁ ଭାଙ୍ଗିଗଲା। ଏ କଥା ଆଦୌ ନାଇଁ,
ନାଇଁ ସାର୍, ସେ ଗୋଟେ ଚର୍ଚ୍ଚା ଥିଲା କି ନାହିଁ? ଗୋଟେ ଚର୍ଚ୍ଚା ହଉଥିଲା ଯେ ଆପଣ ଦୁଇ ଜଣ ମିଶିକି ଲଢ଼ିବେ, ଯେହେତୁ ଆପଣ ଗୋଟେ ମେଣ୍ଟରେ ରହିଛନ୍ତି।
ନିଶ୍ଚିନ୍ତ। ଶୁଣନ୍ତୁ, ଏଠି କଥା ହେଉଛି ଯେ ଗୋଟେ ଅବିଶ୍ୱାସ କଥା ବା ବିଶ୍ୱାସ କଥା ଏଇଟା କଥା ନୁହେଁ। It is a political arrangement. ଗୋଟା ପଲିଟିକାଲ ଆରେଞ୍ଜମେଣ୍ଟ କ'ଣ କେମିତି ସେଠିକାର ଗ୍ରାଉଣ୍ଡ ରିଆଲିଟି ଦେଖି ବା ସେଠିକାର ଭୂମିଷ୍ଠ ସ୍ଥିତି ଦେଖି ସେ ତାକୁ ଅନୁଧ୍ୟାନ କରି ଗୋଟେ ପଲିଟିକାଲ ପାର୍ଟି କାହା ସହିତ ଆଗକୁ ଯିବ, କେମିତି କ'ଣ ଗଠବନ୍ଧନ କରିବ, ସିଏ ହେଉଛି ସେଠିକାର ସ୍ଥିତି ଥିଲା। କିନ୍ତୁ ଏଠି ଯେ ବିଶ୍ୱାସ ଅବିଶ୍ୱାସ କଥା, ଯଦି ବିଶ୍ୱାସ ଅବିଶ୍ୱାସ କଥା ଦେଖାଯିବ ତାହେଲେ ବିଶ୍ୱାସ ଅବିଶ୍ୱାସର ବଡ଼ ବଡ଼ ଉଦାହରଣ ବିଜେପି ଏ ଦେଶ ତମାମ ସୃଷ୍ଟି କରିଛି ଏ ଦିଗରେ ଅନ୍ତତଃ ପକ୍ଷେ ଗଠବନ୍ଧନକୁ ନେଇ। ଆମେ ତାଙ୍କରି ସହିତ ଥିଲେ ଅକାଳୀ ଦଳ ଏବଂ ଅକାଳୀ ଦଳକୁ ନେଇକି ସେ ସେଠି ସରକାର କରୁଥିଲେ, ବଡ଼ ଭାଇ ମର୍ଯ୍ୟାଦା ଦେଇଥିଲେ ଅକାଳୀ ଦଳକୁ ପଞ୍ଜାବରେ, ନିଜେ ସାନ ଭାଇର ରୋଲ୍ କରି ସେ ସେଠି ତାଙ୍କ ସହିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଅକାଳୀ ଦଳ ଶାସନରେ ଥିଲାବେଳେ କେନ୍ଦ୍ରରେ ଏବଂ ସେଠୁ କେମିତି ତାଙ୍କ ପାଖରୁ ଓହରି ଯାଇଥିଲା ବା ତାଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଏଇଠି ଆମ ରାଜ୍ୟ କଥା ଯଦି ଆମେ ଉଲ୍ଲେଖ କରିବା ତା ଏଠି ବିଜୁ ଜନତା ଦଳ ବଡ଼ ଭାଇର ଭୂମିକା ଥିଲା ଏବଂ ବିଜେପି ସାନ ଭାଇର ଭୂମିକା ନିଭାଉଥିଲା ଏବଂ ଏଠି ବିଜେପି କିଭଳି ପ୍ରକାର ବିଜେଡ଼ିର ହାତ ଛାଡ଼ିକି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ପ୍ରକାର ପରସ୍ପର ରାଜରାସ୍ତାରେ ଲଢ଼ିଥିଲେ, ଏ କଥା ଆଉ ଅଛପା କାହାକୁ ନାହିଁ। ଏ କଥା ବିଜେପି ବିଜେଡ଼ିର ହେଇଥିଲା। ଏବଂ ବିହାରରେ ଯାହାର ଆଶ୍ରା ନେଇକି ବା ଯାହାକୁ ଗୋଟିଏ ପାଖରେ ଆଶାବାଡ଼ି ରଖି ଆଜି କେନ୍ଦ୍ରରେ ସରକାର ଚାଲିଛି ଜେଡିୟୁ, ସେ ଜେଡିୟୁର ବିଜେପି ସହିତ କେତେଥର ଭଙ୍ଗାଯୋଡ଼ା ରାଜନୀତି ସେଇଠି ବିହାରରେ, ତାହା ହେଉଛି ଦେଶର ଗୋଟେ ପ୍ରମୁଖ ବା ପ୍ରକୃଷ୍ଟ ଉଦାହରଣ। ତେଣୁ ଏ କଥା ବିଶ୍ୱାସ ଏବଂ ଅବିଶ୍ୱାସର ରାଜନୀତିର ଉଦାହରଣ ଗୋଟେ ସର୍ବୋତ୍କୃଷ୍ଟ ଢଙ୍ଗରେ ଯଦି କିଏ ଏ ଦେଶରେ ଉଦାହରଣ ସ୍ୱରୂପ ଥୋଇଥାଏ ତାହେଲେ ସିଏ ହେଉଛି ବିଜେପି ଦଳ, ଭାରତୀୟ ଜନତା ପାର୍ଟି।
ଓକେ ଓକେ ହଁ
ତେଣୁ ଏଥିରେ ଆମେ କିଛି ଦୁଇ ମତ ହେବାର ନାହିଁ। ତେଣୁ ଇଏ ମୁଁ ଖାଲି ଏତିକି କହିବି ଯେ ଯାହା ପଲିଟିକାଲ ଆରେଞ୍ଜମେଣ୍ଟ ବା ଗୋଟେ ରାଜନୈତିକ ସ୍ଥିତିକୁ ନେଇ ଅନୁଧ୍ୟାନ କରିବା କଥା ତାହା କରାଯିବା ଏବଂ ବିଶ୍ୱାସ ଏବଂ ଅବିଶ୍ୱାସ ରାଜନୀତି କରାଯିବା ସିଏ ହେଉଛି ଗୋଟେ ଭିନ୍ନ କଥା, ଯାହା ଆମେ ବିଜେପି ପାଖରୁ ଦେଖିଛେ।
ବିଲକୁଲ ସାର୍, କିନ୍ତୁ ବଡ଼ କଥା ଏହା ବର୍ତ୍ତମାନ ଯେ ଭୋଟରଙ୍କର ମୁଡକୁ ପରଖିବା ସବୁବେଳେ କାଠିକର ପାଠ ହୋଇଥାଏ। ବୁଥ ବାହୁଡ଼ା ମତ ଗୋଟେ କଥା କହୁଥିଲା, ବର୍ତ୍ତମାନ ଅଙ୍କ ଗୋଟେ କଥା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ରହିଛି, ଜାମ୍ମୁ କାଶ୍ମୀର ପାଇଁ ଏତେ କାମ ସେମାନେ କରିଥିବା କଥା କହୁଛନ୍ତି, କରିଛନ୍ତି, ଯେଉଁ ଚିତ୍ର 370 ନେଇ ଟ୍ରିପଲ ତଲାକ ପର୍ଯ୍ୟନ୍ତ, କିନ୍ତୁ ଚିତ୍ର ବର୍ତ୍ତମାନ ଅଲଗା ହେଉଛି। ତ ମିହିର ରାୟ, ଭୋଟର କେତେବେଳେ କ'ଣ ନିଷ୍ପତ୍ତି ନେବେ ତା ବୁଝିବା ମୁସ୍କିଲ।
ନାଇଁ, ଦେଖନ୍ତୁ, ସେଇଟା ତ ଆମେ କୁହନ୍ତୁ ଜନତା ସର୍ବୋପରି ଆଉ ତାଙ୍କର ନିଷ୍ପତ୍ତି ହିଁ ଫାଇନାଲ। କିନ୍ତୁ ଆମେ ଜାମ୍ମୁ କାଶ୍ମୀର ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ସେଠି ଆମର ପ୍ରମୁଖ ମୁଦ୍ଦା ଦିଓଟି ରହିଛି। ଆପଣ ତ ପ୍ରଥମ ତ କଥା ହେଉଛି ଯେ ବହୁତ ସମୟ ପରେ ଗୋଟେ ସାଧାରଣ ନିର୍ବାଚନ ସେଠି ଅନୁଷ୍ଠିତ ହେଉଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏ ଯେଉଁ ଅବଭିୟସଲି ଯେଉଁ ଦିଓଟି ମୁଦ୍ଦା ମୁଖ୍ୟ ଭାବରେ ଏ ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ରହିଥିଲା, ସେଇଟା ହେଉଛି ଗୋଟେ ହେଉଛି ଯେ ଆର୍ଟିକଲ 370ର ଉଚ୍ଛେଦ ଏବଂ ଦ୍ୱିତୀୟ କଥା ହେଉଛି ଜାମ୍ମୁ କାଶ୍ମୀରର ଯେଉଁ ଷ୍ଟେଟହୁଡ଼ ଷ୍ଟାଟସ୍ ଯେଉଁଟା ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଆପଣ ଦେଖନ୍ତୁ, 370 ଯେଉଁଟା ଲକ୍ଷ୍ମଣ ଭାଇ କହୁଥିଲେ ଯେ କି ମୁଁ ପିଲାବେଳେ କ୍ଲାସ୍ 6 ପଢ଼ିଲା ବେଳେ ମୁଁ ଏଇଟା ଯେତେବେଳେ ଜାଣିଲି ସେଇଦିନ ହିଁ ମୋ ଭିତରେ ଜାଗ୍ରତ ହେଇଥିଲା। ନିଶ୍ଚିତ ଭାବରେ ଯେଉଁମାନେ ଭାରତବର୍ଷର ଅନ୍ୟ ରାଜ୍ୟର ଅନ୍ୟ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କୁ ହୁଏତ 370 ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ଜାମ୍ମୁ କାଶ୍ମୀରର ବାସିନ୍ଦାକୁ ସେଇଟା ତାଙ୍କ ପାଇଁ ଗୋଟେ ଅବିଚ୍ଛେଦ ଅଙ୍ଗ ବୋଲି ସେ ଧରି ନେଇଥିଲେ। That is number one. Number two ହେଉଛି ଯେଉଁ ଷ୍ଟେଟହୁଡ଼କୁ ଉଚ୍ଛେଦ। ଆପଣ ଦେଖନ୍ତୁ, it was a political decision. ଏବଂ ଆଜି ମୁଁ ଲକ୍ଷ୍ମଣ ଭାଇକି ପ୍ରଶ୍ନ ପଚାରିବି ଯେ ଯଦି ସିଏ ନିଜେ ଜାମ୍ମୁ କାଶ୍ମୀରର ବାସିନ୍ଦା ହେଇଥାନ୍ତେ, ସେ ଭାରତୀୟ ଜନତା ପାର୍ଟିରେ ଥିଲେ ବି ତାଙ୍କୁ ଅଡ଼ୁଆ ଲାଗିନଥାନ୍ତା କି ଯେ କି ମୋ ରାଜ୍ୟର ଷ୍ଟେଟହୁଡ଼କୁ ଛଡ଼େଇ ନେଲେ ମୋତେ? ଯେମିତି ଆମର ଇଏ କଂଗ୍ରେସ ପ୍ରବକ୍ତା ଭାଇ କହୁଥିଲେ ଯେ ଆଜି ଆମର ଗୋଟେ ଷ୍ଟେଟ୍ର ଷ୍ଟାଟସଟା ଗୋଟେ ବଢ଼ାଯାଏ ଯେ ଆପଣ ଅଛନ୍ତି ଇଏରେ, ଆପଣ ପୁଣି ୟୁନିୟନ ଟେରିଟୋରିରେ ଅଛନ୍ତି, ଆପଣ ଷ୍ଟେଟହୁଡ଼ ପାଉଛନ୍ତି। ଯେମିତି ଦିଲ୍ଲୀ ଆଗରୁ ଥିଲା ଏବଂ ପରେ ଦିଆହେଲା, ସେ ଗୋଆ ଥିଲା ତାକୁ ଦିଆହେଲା। ତ ଏଇ ଯେଉଁ ଷ୍ଟାଟସଟା ବଢ଼େ, ଆପଣ ତାକୁ ଗୋଟେ ଷ୍ଟେଟହୁଡ଼ ଷ୍ଟାଟସ୍ ଅଛି, ସେ ଗୋଟେ ସ୍ପେଶାଲ ଷ୍ଟାଟସ୍ରେ ସେମାନେ ଅଛନ୍ତି, 370 ଭଳିଆ ଅଛି। ଏକକାଳୀନ ଯେଉଁ ଦୁଇଟା ବଡ଼ ଡିସିସନ୍ ନେଇଥିଲା, ନିଶ୍ଚିତ ଭାବରେ ଯେହେତୁ ସେ ଡିସିସନ୍ ପରେ ଇଏ ପ୍ରଥମ ନିର୍ବାଚନ ହେଉଛି, ତେଣୁକରି ଏ ନିର୍ବାଚନରେ ନିଶ୍ଚିତ ଭାବରେ ତା ଉପରେ ପ୍ରତିଫଳନ ଅବଶ୍ୟମ୍ଭାବୀ ଥିଲା। କିନ୍ତୁ ବିଜେପି ଯଥାସମ୍ଭବ, ମୁଁ ଭାବୁଛି ଯେ କି ଯଥାସମ୍ଭବ ପ୍ରୟାସ କରିଛି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ। ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ଗୋଟେ ସେଠି ଗୋଟେ ଯେଉଁ ନ୍ୟାଚୁରାଲ ମାନେ ପରିବେଶକୁ ଗୋଟେ ନ୍ୟାଚୁରାଲକୁ ସିଚୁଏସନକୁ ଫେରେଇ ଆଣିବା ପାଇଁ ବିଜେପି ଯଥାସମ୍ଭବ ପ୍ରୟାସ କରିଛି, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁଟା ଯେତେବେଳେ ଲୋକମାନଙ୍କ ହୃଦୟରେ ଲାଗିଛି, ସେ ନିଶ୍ଚିତ ଭାବରେ ସେଇଟା ପ୍ରତିଫଳନ ହେବାର ସ୍ୱାଭାବିକ। ଏବଂ ମୁଁ ଭାବୁଛି ସେଇ ଦୁଇଟା ଇସ୍ୟୁକୁ ନେଇକି ଏ ଇସ୍ୟୁରେ ପ୍ରଭାବିତ ହେଇଛି। ଏ ଯେଉଁ ବିଜେପି ଯେଉଁଟା ଆଶା କରିଥିଲା ଯେ କି ଯେ ଜାମ୍ମୁ ଏରିଆରେ ଆଉ ଯେଉଁ ହିନ୍ଦୁ ଭୋଟ ଖାଲି ଯେଉଁ ମାନେ ରିଜନାଲ ଯେଉଁ ଧର୍ମ ରାଜନୀତି ମାଧ୍ୟମରେ ଗୋଟେ ହିନ୍ଦୁ ଭୋଟ ଖେଳିକିରି ସେମାନେ ହୁଏତ ସେଠି ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ଆଣିବେ ଏବଂ କିଛି ଇଣ୍ଡିପେଣ୍ଡେଣ୍ଟଙ୍କ ସାହାଯ୍ୟରେ ହୁଏତ ସେଠି ସରକାର ଗଠନ କରିବାକୁ ସମ୍ଭବ ହେବେ, ସେଇଟା ଆକ୍ଚୁଆଲି ଲୋକ ରିଜେକ୍ଟ କରିଛନ୍ତି। ଏବଂ ସେଇଟା ଯେହେତୁ ଏ ଦୁଇଟା ମେଜର ଇସ୍ୟୁ ଥିଲା, ସେ ମେଜର ଇସ୍ୟୁଟା ସେଠି ପ୍ଲେ କରିଛି
ସେଠି ବେଶୀ ମାନେ ନିରାଶ ହେଇଛନ୍ତି।
ଡେଫିନାଇଟଲି। ଏବଂ ଆଉ ରହିଲା ଯେଉଁଟା ହରିୟାଣାର କଥା, ହରିୟାଣାରେ ଯେଉଁଟା ବିଜେପି ଯେଉଁଥିରେ ସିଦ୍ଧହସ୍ତ, ଶେଷ ମୁହୂର୍ତ୍ତରେ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ କିଛି ଗୋଲାପୀ ଚିତ୍ର ପ୍ରେଜେଣ୍ଟ କରି ଏବଂ ଗୋଟେ ରାଜନୈତିକ ଗେମ୍ରେ କିଭଳି ଭାବରେ ଭୋଟର ଯେଉଁ ଇକ୍ୱେସନ୍ ଅଛି ତାକୁ ନିଜ ଫେଭରକୁ ବୁଲେଇ ଦେବା, ସେଇଥିରେ ବିଜେପିର ଗୋଟେ ଏକ୍ସପର୍ଟାଇଜ୍ ରହିଛି। ଏବଂ ସମ୍ଭବତଃ ସେଇ କାରଣରୁ ସେମାନେ ହରିୟାଣାରେ ଯଦି ଏଇ ଯେଉଁ ଟ୍ରେଣ୍ଡ ବନି ରହେ ତାହେଲେ ଯେଉଁ ସଫଳତା ପାଇବାକୁ ଯାଉଛନ୍ତି ସମ୍ଭବତଃ ସେଇ କାରଣରୁ ହେଇଛି।
ସେ ସବୁବେଳେ ସବୁ, ହଁ ସାର୍, ସବୁବେଳେ,
କିନ୍ତୁ କାହିଁକି ନା ଆପଣ ଆଣ୍ଟି ଇନକମ୍ବେନ୍ସି ସେଠି ଜଳ ଜଳ ହେଇକି ଦିଶୁଥିଲା ଏବଂ ବିଜେପି ବିରୁଦ୍ଧରେ ଗୋଟେ ଜନମତ ନଥିଲା, ଏକଥା ଆମେ ଆଜି କହିପାରିବାନି, ତେଣୁ ସ୍ପଷ୍ଟ ଥିଲା।
ହଁ ସାର୍, ସବୁବେଳେ ସବୁ ରାଜନୈତିକ ଦଳ କାହିଁକି ବିଜେପିକୁ ସବୁବେଳେ କହୁଛନ୍ତି ଯେ ବିଜେପି ମିଛ କହୁଛି ବୋଲି?
ଆଜ୍ଞା ଦେଖନ୍ତୁ, ଆମେ ଏଇ କଥାଟି ବଢ଼ିଆ ବଢ଼ିଆ ପ୍ରଶ୍ନଟି ପଚାରିଲେ।
ହଁ
ଆପଣ ଦେଖନ୍ତୁ, ଆଜି ଆପଣ ହରିୟାଣା ରାଜନୀତିର ପରିଚାଳନା ଦାୟିତ୍ୱରେ କିଏ ଅଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତାଙ୍କର ଆପଣ ନିର୍ବାଚନ ଭାଷଣ ଦେଖନ୍ତୁ, ଛାଡ଼ ହୋ ମୋଦି ଦେବ ବିଜଲି 300 ୟୁନିଟ୍ ଫ୍ରି ଥି।
ତାପରେ କ'ଣ କହିଥିଲେ ନା ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦିଆହେବ। ଏଠି ତାଙ୍କର କେନ୍ଦ୍ର ଗୃହମନ୍ତ୍ରୀ ଏଠି ଆସିକି କ'ଣ କହିଲେ, କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଆମେ ଯେଉଁ ଚିଟଫଣ୍ଡ ଯେଉଁ ସ୍କାମ୍ ଯେଉଁ କରିଛନ୍ତି ତାଙ୍କୁ ଆମେ ଓଲଟା ଲଟକେଇ ଦେବୁ। ଆଉ ହିମନ୍ତ ବିଶ୍ୱ ଶର୍ମା, ଆଉ ଜଣେ ବିଜେପିର ବରିଷ୍ଠ ନେତା, ଆସାମର ମୁଖ୍ୟମନ୍ତ୍ରୀ, ସିଏ କ'ଣ କହିଲେ, 24 घंटा का अंदर तामिलनाडु जाके साबी ले आएंगे, ସାବି। ହଁ, ତେଣୁକରି ସେ ସବୁ ଜିନିଷ ଏଇ ଯେଉଁ ମିଥ୍ୟା ଆପଣ ଯେଉଁ କହୁଛନ୍ତି, ମିଥ୍ୟାରେ ପାଇଁ ଏମାନେ ଉଦାହରଣ ଆଉ ମିଥ୍ୟା ପ୍ରତିଶ୍ରୁତି।
କିନ୍ତୁ ସାର୍ ଶୁଣନ୍ତୁ ନା, 3100 ଟଙ୍କାର କଥା ସେମାନେ କହିଲେ, ଦେଲେ, ତାପରେ
ଆଉ ହଁ, କୋଉଠି ଦେଲା,
ଦେଇନାହାନ୍ତି,
ଦେବେ ନା
କୋଉଠି ଦେଲେ ନା ଦେବେ
ଦେଇନାହାନ୍ତି,
କହିସାରିଛନ୍ତି।
ଦେବେ ଆଉ ଦେଲାରେ ଭିତରେ ଡିଫରେନ୍ସ ଅଛି।
ହଁ, ନା, କହିସାରିଛନ୍ତି, ଫାଇନାଲ କରିସାରିଛନ୍ତି ନା, ସେତିକି ଟଙ୍କା, ଯେତିକି ଟଙ୍କା ଅଧିକ ପଡ଼ିବ ସେମାନେ ଦେବେ।
ଶୁଣନ୍ତୁ ଆଜ୍ଞା, ମନୋଜ ବାବୁ, ମନୋଜ ବାବୁ, ନାଇଁ ନାଇଁ ମନୋଜ ବାବୁ, ଆପଣ କନକ୍ଲୁଜନ ଡ୍ର କରନ୍ତୁନି।
ଏହାର ଉତ୍ତର ରଖ।
ଶ୍ରୀମନ୍ଦିର, ସାର୍ ଶୁଣନ୍ତୁ ନା, ମୁଁ କହିଛି କୋଉ ସାର୍, ଶ୍ରୀମନ୍ଦିରର ଚାରିଦ୍ୱାରର କଥା କହିଥିଲେ ଖୋଲିବା ପାଇଁ, ଖୋଲିଲେ।
ନାଇଁ ନାଇଁ ନାଇଁ, ଆପଣ କନକ୍ଲୁଜନ ଡ୍ର କରନ୍ତୁନି। 3100 ଆଜ୍ଞା, ମୁଁ ମତେ ଟିକେ କହିବାକୁ ଦିଅନ୍ତୁ।
ରତ୍ନ ଭଣ୍ଡାର ତ
ଆପଣଙ୍କ ପଏଣ୍ଟ ମୁଁ ଜାଣିଛି,
ଆଗରୁ ବନ୍ଦ ଥିଲା।
ଖୋଲିଲେ ନା ସେମାନେ।
ଆପଣଙ୍କ ପଏଣ୍ଟ ମୁଁ ଜାଣିଛି, ଆପଣଙ୍କ ପଏଣ୍ଟ ଗୋଟେ ବହୁତ ବଢ଼ିଆ ପ୍ରଶ୍ନ କହିଛନ୍ତି।
ଓକେ,
ଆଉ ମତେ ମୁଁ ଏଠୁ ଉଠି ଯାଉଥିଲେ, ମତେ ରୋକିବାକୁ ସୁଯୋଗ ରୋକିଛନ୍ତି, ମୁଁ ଧନ୍ୟବାଦ ଦଉଛି ଯେ
ମୁଁ ତ ହଁ, ଡକ୍ଟର ପଣ୍ଡା ତ କହିଲେ। ହଁ,
ମୁଁ ଟିକେ ଏହାର ଉତ୍ତର ରଖେ।
ନା ନା ଟିକେ ମତେ ଟିକେ ଭାଇ କମ୍ପ୍ଲିଟ୍ କରନ୍ତୁ, ଆପଣ କହିବେ ମତେ।
ଦେବେ, ବିଲକୁଲ ସାର୍, ଆପଣ ଆପରେ ହିଁ କହିବେ। ହଁ,
ଆପଣ ବହୁତ ସମୟ ଅଛି, 2ଟା ଯାଏ ଡିବେଟ୍ ଚାଲିଛି। ଆପଣ ବଢ଼ିଆ ପ୍ରଶ୍ନ ଉଠେଇଛନ୍ତି। ଆପଣ ସିଏ କହିଲେ, ଆପଣ କହିଲେ ଚାରିଦ୍ୱାର ଖୋଲିଲେ, ଚାରିଦ୍ୱାରର ବର୍ତ୍ତମାନ ସ୍ଥିତି କ'ଣ ଅଛି? ଶୁଣନ୍ତୁ ଆଜ୍ଞା, ମତେ ଟିକେ କହିବାକୁ ଦିଅନ୍ତୁ, ଆପଣ ଦୟାକରି ଇଣ୍ଟରପ୍ଟ କରନ୍ତୁନି।
ସାର୍ ଶୁଣନ୍ତୁ ନା, ଖୋଲିଲେ କି ନାହିଁ? ଖୋଲିଲେ କି ନାହିଁ ଶ୍ରୀମନ୍ଦିର?
ଚାରିଦ୍ୱାର ନାଇଁ ନାଇଁ ନାଇଁ, ଏଇଟା ମିଥ୍ୟା, ଏଇଟା ମିଥ୍ୟା କଥା ଆଜ୍ଞା।
ଯେବେଠୁ ଶ୍ରୀମନ୍ଦିର, ସାର୍ ଶୁଣନ୍ତୁ ନା, ଯେବେଠୁ ଶ୍ରୀମନ୍ଦିର ସେବେଠୁ ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ, ପ୍ରସ୍ଥାନ କରୁଥିଲେ, କରୁଥିଲେ କି ନାହିଁ?
ଯୋଉ ଦିନ ଖୋଲିଲେ ସେଇଦିନ ସେ ନା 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 ନା, ଭୁଲ କଥା, ଭୁଲ କଥା।
କିଛି ଦିନ ଥିଲା ବନ୍ଦ ଥିଲା, ପୁଣି ଖୋଲି ଦିଆଗଲା।
ଯୋଉ ଦିନ ଯୋଉ 2 ଦିନ ଚାଲିଛି ଯୋଉ ଚାରିଦ୍ୱାର ଖୋଲିବା କଥା, ସେଇଦିନ ଷ୍ଟାମ୍ପେଡ ସ୍ଥିତି ହେଇଛି, ସେଇଦିନ କିଭଳି ଭାବରେ କ୍ରିଟିସିଜିମ୍ ହେଇଛି ସେଇଟା ଆପଣ ଦେଖନ୍ତୁ, ଆପଣ ନିଜ ମିଡିଆରେ ଥିଲା।
ସାର୍, ହଁ ସାର୍, ପୂର୍ବରୁ ଶ୍ରୀମନ୍ଦିରକୁ ଯାଉନଥିଲେ ଲୋକମାନେ ଚାରିଦ୍ୱାର ଦେଇ?
ତେଣୁକରି ଯୋଉମାନେ ଯାଇଥିଲେ ସେଇମାନେ ଅସୁବିଧା ହେଲା।
ସାର୍ ଏବେ ନାହିଁ ସାର୍, ଏବେ ଖୋଲିଲା ପରେ ନୁହଁ, ପୂର୍ବରୁ ସାର୍, ଯେବେଠୁ ବନ୍ଦ କରି ଦିଆଗଲା ତା ପୂର୍ବରୁ ଯାଉନଥିଲେ ଲୋକେ?
ଲୋକ ନା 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 ଲୋକ ନା ନା ପ୍ରଥମ ଦିନ ନା ନା କିଛି ନା ନା, ମୁଁ ଆପଣଙ୍କୁ ଗୋଟିଏ
ଏବେର ସ୍ଥିତି କ'ଣ?
ସାର୍ ଶୁଣନ୍ତୁ, ଏବେ କଥା ଛାଡ଼ନ୍ତୁ, ଯାଉଥିଲେ କି ନାହିଁ?
କଥା କହୁଛି। ନା ନା ଆପଣ ନା ନା, ମୁଁ ଆପଣଙ୍କୁ କହୁଛି, ଚାରିଦ୍ୱାର ଉପରେ ଆପଣଙ୍କର ଟିକେ ଭ୍ରମ ଧାରଣା ଅଛି ବୋଧହୁଏ।
ହଁ ହଁ
ଚାରିଦ୍ୱାର କେବେ ବି ବନ୍ଦ ହେଇନି ଆଜ୍ଞା।
ହଁ,
ଚାରିଦ୍ୱାର କ'ଣ? ମୁଖ୍ୟ ଦ୍ୱାରରେ ଆପଣ ପ୍ରବେଶ କରିବେ, ଯୋଉଟା ସିଂହଦ୍ୱାରରେ, ଏବଂ ଆପଣ ବାହାରକୁ ଯାଇପାରିବେ, ଏବଂ ଅନ୍ୟ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ, ଅନ୍ୟାନ୍ୟ ଦ୍ୱାରରେ ପୁରୀବାସୀଙ୍କ ପାଇଁ ସବୁବେଳେ ଖୋଲା ଥିଲା। ଲୋକାଲ ଲୋକ ସେମାନେ ସେଇ ଦ୍ୱାର ଦେଇକି ପ୍ରବେଶ କରୁଥିଲେ।
ତାହେଲେ ପୁରୀ ବାସୀ କାହିଁ? ଡକ୍ଟର ପଣ୍ଡା କହିବେ ବୋଧେ।
କିନ୍ତୁ ଯୋଉମାନେ ନାଇଁ ନାଇଁ, ମତେ ଟିକେ କୁହନ୍ତୁ, ଏଇଟା ବର୍ତ୍ତମାନ ଆସିଲା, ଇଏ ହେଲା ଚାରିଦ୍ୱାର, ତାପରେ ରତ୍ନ ଭଣ୍ଡାର।
ହଁ ହଁ, ହୁଁ
ରତ୍ନ ଭଣ୍ଡାରରେ କ'ଣ କହିଥିଲେ ଯେ ରତ୍ନ ଭଣ୍ଡାରରୁ ଚୋରି ହେଇକି ତାମିଲନାଡୁ ପଳେଇଛି, ତ ଆମେ ଆସିଲେ ଗଣତି ମଣତି କରିବୁ।
ହୁଁ ହୁଁ ହୁଁ,
ଯୋଉ ରତ୍ନ ଭଣ୍ଡାର ଖୋଲିବେ, ଏଥିରେ କିଛି ବାହାଦୁରୀ ନାହିଁ। ଯୋଉ ସରକାର ଥିଲେ, ସରକାର ଅନ୍ the day.
ବାହାଦୁର ନାହିଁ ତ ଆପଣ କାହିଁ ସେଇଟା ଖୋଲିଲେନି କୁହନ୍ତୁ?
ନାଇଁ ନା ନା, ଟିକେ ଟିକେ ଶୁଣନ୍ତୁ ଆଜ୍ଞା।
ହଁ, ଖୋଲୁ ନଥିଲେ।
ଆପଣ ସମୟରେ କାହିଁକି
ଓକେ
ଆଜ୍ଞା
ବ୍ୟାକଫୁଟକୁ ଗଲେ?
ଓକେ,
ଆଜ୍ଞା, ମୁଁ ତ ଆପଣ ଯିବେ, ଆପଣ
ଖୋଲି ଦେଇଥାନ୍ତେ ନା।
ହଁ,
ଲକ୍ଷ୍ମଣ ଭାଇ,
କୋଉ
ସାର୍
ଲକ୍ଷ୍ମଣ ଭାଇ, ଆପଣ
ସମୟ ଗଲାଣି, ଆମକୁ
ସାର୍ ଟିକେ
ଆସିଲେ କହିବେ।
ଉତ୍ତର ଦିଅନ୍ତୁ,
ନାଇଁ
ନାଇଁ ନାଇଁ
ସାର୍, ଏଇଠୁ
ଆମକୁ
ଲକ୍ଷ୍ମଣ ଭାଇ, ଆପଣ
ଟିକେ
ନାଇଁ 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 ନାଇଁ
ତ ଚାନ୍ସ ଦିଅନ୍ତୁ, ଆଉ
ଟିକେ ଧୈର୍ଯ୍ୟ
ନାଇଁ ନାଇଁ,
ଆପଣ ଚାନ୍ସ
ରଖନ୍ତୁ।
ଏଇଠୁ ଟିକେ ହଁ ସାର୍, ପୁଣି ହରିୟାଣା ଜାମ୍ମୁ କାଶ୍ମୀର ଯିବା।
ବର୍ତ୍ତମାନ ମୋ କଥାଟା ଶୁଣି ଦିଅନ୍ତୁ। ନାଇଁ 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 ନାଇଁ, ଟିକେ ଟିକେ।
ହଁ,
ରତ୍ନ ଭଣ୍ଡାରରେ କ'ଣ ହେଲା? ରତ୍ନ ଭଣ୍ଡାରରେ ସରକାର ଆଫିଡେଭିଟ୍ ଦେଇଥିଲା ହାଇକୋର୍ଟରେ ଯେ 8 ଜୁନରେ ଖୋଲିବ।
ଓକେ,
ତେଣୁକରି that was mandatory. ଏଥିରେ ଖୋଲିବାର ଯୋଉ ବାହାଦୁରୀ ନଥିଲା, କ'ଣ ବାହାଦୁରୀ ଥିଲା, ଆବଶ୍ୟକତା ଥିଲା ନା, ଯେହେତୁ ଅଭିଯୋଗ କରାଯାଉଥିଲା ରତ୍ନଭଣ୍ଡାର ଜିନିଷ ଚୋରି ହେଇଛି, ସେଥିପାଇଁ ତାର ଗଣତି ମଣତିର ଆବଶ୍ୟକତା ଥିଲା।
ଚାବି, ସାର୍ ଚାବି ମିଳୁନଥିଲା ନା ସେତେବେଳେ, ଚାବିକୁ ନେଇକି ପ୍ରଶ୍ନ ଥିଲା।
ଆଜି ତାରିଖରେ ନା ନା ଶୁଣନ୍ତୁ, ଆଜି ତାରିଖରେ ନା ନା, ଆଜି ଯୋଉ କହୁଥିଲେ ରତ୍ନଭଣ୍ଡାର ଚାବି ଯାଇକି ତାମିଲନାଡୁରୁ ଆଣିବେ, କିଏ ଯାଇଥିଲା ରତ୍ନଭଣ୍ଡାର ଚାବି ଆଣିବାକୁ ତାମିଲନାଡୁକୁ?
ଓକେ,
ୱାନ୍। ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ଗଣତି ମଣତି କାହିଁ କରୁନାହାନ୍ତି? ଆଜି ବି ମାନେ ସେବାୟତ ମାନେ ବିରୋଧ କରୁଛନ୍ତି ଯେ କାହିଁକି ତମେ ରତ୍ନଭଣ୍ଡାରରୁ ରତ୍ନ ହଟେଇକିରି ଅନ୍ୟ ଗୋଟେ ଜାଗାରେ ରଖିଛ, ସେଥିପାଇଁ ମଧ୍ୟ ବିରୋଧ ହେଉଛି।
ହଁ, ଓକେ,
ତେଣୁକରି ଇଏ ଯୋଉ ସରକାର ଯୋଉ ଅଛନ୍ତି, ମିଛ କହିଛନ୍ତି, ମିଛରେ PhD କରିଛନ୍ତି। ଆଉ ସୁଭଦ୍ରାରେ କ'ଣ କଲେ?
ସେଇଥିପାଇଁ ମିଛୁଆ କୁହାହଉଛି। ଓକେ
ସୁଭଦ୍ରା କଞ୍ଚା ମିଛ କହୁଛନ୍ତି। ମିଛ ତ ଗୋଟେ ସାଧାରଣ ମିଛ, ଯୁଧିଷ୍ଠିର ବି ଗୋଟେ ସିଚୁଏସନରେ ମିଛ କହିଦେଇଥିଲେ।
ଓକେ, ନା ଡକ୍ଟର ପଣ୍ଡା ଟିକେ କହିଦିଅନ୍ତୁ। ଡକ୍ଟର ପଣ୍ଡା, ଏତେ କାହିଁକି ମିଛ, କାହିଁକି ଆପଣ ସମସ୍ତେ କହୁଛନ୍ତି ମିଛୁଆ, ଏଠି ବି କହୁଛନ୍ତି?
କିନ୍ତୁ ନା ନା, ଆଜି ମୁଁ ପ୍ରଶ୍ନ ପଚାରୁଛି, କଣ ଜଣେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ଟିକେ ଟିକେ ଗୋଟେ ମିନିଟ, ଗୋଟେ ସେକେଣ୍ଡ,
ସାର୍, ହଁ ସାର୍,
ଆଉ ତ
ଗୋଟେ ସେକେଣ୍ଡ,
ସାର୍, ଆମେ ପୁଣି ହରିୟାଣା ଜାମ୍ମୁ କାଶ୍ମୀରକୁ
ସରିଗଲା ଟାଇମ୍, ଆଉ କ'ଣ
ମତେ ଗୋଟେ ସେକେଣ୍ଡ ଦିଅନ୍ତୁ, ଯେ
ଯିବା। ହଁ ହଁ
ତାହେଲେ କୁହନ୍ତୁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଦି ଡାହା ମିଛ କହୁଛନ୍ତି ତାହେଲେ ହଁ, ମୁଁ ଟିକେ ଗୋଟେ ମିନିଟ ଭାଇ,
ସେଟା ତ ସରିଛି, ସେଟା ସରିଛି, କାହିଁକି ଆଉ ଥରେ କହୁଛି?
ହଁ,
ଗୋଟେ ମିନିଟରେ ସାରି ଦଉଛି।
ତାର ଉତ୍ତର ରଖିବାକୁ ଦିଅନ୍ତୁ।
ଡକ୍ଟର ପଣ୍ଡା, ହଁ ହଁ
ନା ନା, ଗୋଟେ ମିନିଟରେ ସାରି ଦଉଛି।
ଆଉ କ'ଣ ଆପଣ
ହଁ, ପ୍ଲିଜ, ହଁ
କେନ୍ଦ୍ର ଶିକ୍ଷାମନ୍ତ୍ରୀ କ'ଣ ପାଇଁ କି ମିଛ କହିକିରି ନିର୍ବାଚନ ଭୋଟ ହାତେଇବାକୁ ଚାହୁଁଛନ୍ତି?
ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ତାଙ୍କଠାରୁ ସାରା ଭାରତ ବର୍ଷ କ'ଣ ଶିକ୍ଷା ଗ୍ରହଣ କରିବ?
ଡକ୍ଟର ପଣ୍ଡା କୁହ, ଡକ୍ଟର ପଣ୍ଡା,
ତାଙ୍କର ବିବେକ ବାଧା ଦଉନି ମିଛ କହିଲା ବେଳକୁ?
ଦେଖନ୍ତୁ, ଦେଖନ୍ତୁ, ମିଛୁଆ ବା ଜୁଲୁମ କରିବା ବା ଗୋଟେ ପ୍ରକାର ସଦାବେଳେ ମିଛ କହିବା କାମଟି ଆରମ୍ଭ କରିଛି ଚାଉଳ ଦେବା ଯୋଜନାରୁ।
ଡକ୍ଟର ପଣ୍ଡା, ହଁ
ଦ୍ୱିତୀୟ କଥା, ମୋ ଗୁହାଳ ଯୋଜନା ମିଛ, ବିଜୁ ଯୁବ ବାହିନୀ ସଶକ୍ତି କରିବୁ ମିଛ, ସ୍ତ୍ରୀ ମାନେ ନାରୀମାନଙ୍କୁ ସଶକ୍ତିକରଣ କରିବୁ, ସେ କେନ୍ଦ୍ର ଯୋଜନା ଦେଇଥିଲା।
ଆପଣ କାହିଁକି ମିଛ କହିଲେ ସେଇଟା କୁହନ୍ତୁ
ସେଇଥିରେ ଏମାନେ
Sir
ମ।
ଟିକେ ରୁହନ୍ତୁ, ଯାହା ସବୁ ମିଛ କହୁଥିଲେ
ଆପଣ କାହିଁକି ମିଛ କହୁଛନ୍ତି? ମିଛରେ କାହିଁ ପିଏଚଡି କରୁଛନ୍ତି?
sir sir ହଁ
ସେ ମିଛର ତାଲିକା ଆମ ପାଖରେ ଅଛି।
ସାର୍ ସାର୍
ବିଜୁ ଜନତା ଦଳ ମିଛ କହି କହି ଆଜି ରସାତଳଗାମୀ ହେଇଛି, ଏ
ଆରେ ସାରା ଭାରତ ବର୍ଷ କହୁଛି ଆପଣ ମିଛ କହୁଛନ୍ତି। ନିର୍ବାଚନ
ସାର୍
କଥାକୁ ସ୍ୱୀକାର କରନ୍ତୁ।
ଜିତିଗଲେ ମିଛ କଣ ପ୍ରମାଣ ହେଇଯିବ?
ଲୋକ କାହିଁକି ଆପଣଙ୍କୁ ତିରସ୍କାର କଲେ?
ସାର୍ ବର୍ତ୍ତମାନ ପିଡିପି ଯା ସାର୍ ସାର୍ ଜନାଦେଶକୁ
ମିଛର ଗୋଟେ ସୀମା ଲଙ୍ଘନ କରିଯାଇଛନ୍ତି।
ଆପଣ ପିଏଚଡି କରୁଛନ୍ତି,
ଗ୍ରହଣ କରୁଛି
ନିଜ ମନ୍ତ୍ରୀକୁ ପୁରା ମାରିଲେ, ପୁଣି ମିଛ କହିଲେ ସେ ବଞ୍ଚିଛି।
ପିଏଚଡି ଆଜ୍ଞା।
ଏଲଜି।
ନିଜ ମନ୍ତ୍ରୀକୁ ମିଛ କହିଲେ ବଞ୍ଚିଛି।
ଓକେ ସାର୍, ଜାମ୍ମୁ କାଶ୍ମୀରରୁ ଏ ଖବର, ଇଲଜିତା ମୁଫ୍ତି ବର୍ତ୍ତମାନ ପିଡିପିର ପଛୁଆ ରହିଛନ୍ତି ଏବଂ ହାରକୁ ସ୍ୱୀକାର କରୁଛନ୍ତି, ଜନାଦେଶକୁ ଗ୍ରହଣ କରୁଛି ବୋଲି ସେ ସୂଚନା ରଖି ସାରିଛନ୍ତି।
ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମିଛ କହୁଛନ୍ତି, ଆମେ ଆଉ କଣ କରିବୁ?
ଜାମ୍ମୁ କାଶ୍ମୀରରୁ ଏ ଖବର ଆସୁଛି ଏବଂ ଧୀରେ ଧୀରେ କିଛି କିଛି ଆସନରେ ଏ ସଂଖ୍ୟା ମଧ୍ୟ କନଫର୍ମ ହେଇ ଚାଲୁଛି, ବିଜୟ ଲାଭର ସୂଚନା ମଧ୍ୟ ଆସିଲାଣି ଏବଂ ଟ୍ରେଣ୍ଡ ଯୋଉ ଆଗୁଆ ପଛୁଆ ଥିଲା କିଛି କିଛି ସ୍ଥାନରେ ଫାଇନାଲ ରେଜଲ୍ଟ ମଧ୍ୟ ଧୀରେ ଧୀରେ ଆସି ସାରିଛି। ଇଲଜିତା ମୁଫ୍ତି ଏ କଥାକୁ ନିଜେ ସ୍ୱୀକାର କରୁଛନ୍ତି, ହାରକୁ ସ୍ୱୀକାର କଲି ଏବଂ ଜନାଦେଶକୁ ଗ୍ରହଣ କରୁଛି ବୋଲି ସେ କହିସାରିଛନ୍ତି। ପିଡିପି ଉପରେ ନଜର ଥିଲା ସେଠି ଏବଂ ଯେଉଁଭଳି ଢଙ୍ଗରେ ସେ ଏ ସୂଚନା ବର୍ତ୍ତମାନ ସାମ୍ନାରେ ରଖିଛନ୍ତି। ଜାମ୍ମୁ କାଶ୍ମୀର ଏବଂ ଯେଉଁ ଭୋଟ ହେଉଥିଲା ବହୁତ ଦିନ ପରେ ତାକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଧୀରେ ଧୀରେ ସଂଖ୍ୟା ମଧ୍ୟ କନଫର୍ମ ହେବାରେ ଲାଗିଛି। ଡକ୍ଟର ପଣ୍ଡା ଏବେ କୁହନ୍ତୁ।
ହଁ, ଦ୍ୱିତୀୟତଃ ଜିଲ୍ଲା ମାନ୍ୟତା ପାଇଁ କେତେ ମିଛ କହିଲେ। ତୃତୀୟ କଥା, ଯେତେବେଳେ ମାନେ ଅନେକ ଯୋଜନା ଓଡ଼ିଶାରେ ଦେଲେ, ସେ ଯୋଜନା ଗୁଡ଼ାକ ବନ୍ଦ ହେଲା, ବାଟ ମାରଣା ହେଲା।
ସାର୍ ଆସିବି। ହଁ ହଁ ହଁ
ମୋ ସାଇକେଲ ଯୋଜନା ଗଲା କୁଆଡ଼େ, ମୋ କୁଡ଼ିଆ ଗଲା କୁଆଡ଼େ, ମୋ ଗୁହାଳ ଗଲା କୁଆଡ଼େ?
ହଁ ହଁ
ଏଗୁଡ଼ା ପ୍ରଚାର ସର୍ବସ୍ୱ ଥିଲା ନା ଲୋକହିତକାରୀ ସର୍ବସ୍ୱ ଥିଲା?
ହଁ ହଁ
ତ ଏଗୁଡ଼ାକରେ ଯୋଉ ମିଛ କହିଲେ, ସିରିଜ ଅଫ 200 ମିଛର ଲିଷ୍ଟ ମୁଁ ରଖିଛି, ସବୁଗୁଡ଼ା ମିଛ ଖୋଲାସା କରିଦେବି। ତେଣୁକରି ଅନ୍ୟକୁ ମିଛ କହିବାର ଅର୍ଥ ହେଉଛି ଚୋର ମଚାଏ ସୋର।
ହଁ ଓକେ
ଏମାନେ ମିଛ କହି କହି ଲୋକଙ୍କ ଦ୍ୱାରା ଅବିଶ୍ୱାସରେ ପରିଣତ ହେଲେ, ଲୋକଙ୍କୁ ରିଜେକ୍ଟ କଲେ।
ସାର୍ ସାର୍ ଟିକେ ଶୁଣିବା ସାର୍।
ये लोगों का वोट देने का मतलब है, उनने अपनी मर्जी से इसको चाहा, वोट दिया है। मैं इसके बारे में और कुछ नहीं। इंशाअल्लाह लोगों ने अपना फैसला दिखा दिया, लोगों ने यह साबित कर दिया है कि जो इन्होंने इकदामात 5 अगस्त को किए थे वो लोगों को मंजूर नहीं है। हमें एक्सपेक्टेशन तो छोड़ दीजिए, काम बहुत करने, मुश्किलात दूर करने, यहाँ पे जो बेकारी है उस बेकारी को दूर करना है, बेरोजगारी को दूर करना है, यहाँ पे जो महंगाई है उसकी तरफ देखना है, जो ड्रग मैनस है जो इस रास्ते को खा रहा है उस ड्रग मैनस को ख़त्म करना है। उसके लिए हमने कायम करने हैं वो सेंटर्स जहाँ पे इनका इलाज हो सके।
सर, अब आपकी जीत के बाद क्या हम ये माने कि जम्मू कश्मीर के अंदर पॉलिटिकल लैंडस्केप पूरी तरह बदलने वाला है?
जरूर बदलेगा। आज एक लेफ्टिनेंट गवर्नर और 4 मुशीर नहीं होंगे, आज 90 लोग जो होंगे यहाँ की इसकी मुश्किलात को दूर करने की कोशिश करेंगे।
डॉक्टर साहब, आप कांग्रेस के शुक्रगुजार हैं? आप कांग्रेस के कितने शुक्रगुजार हैं जो अलायंस में पूरा साथ कांग्रेस ने दे दिया?
मैं कहता हूं, मैं सबका शुक्रगुजार कि लोगों ने इलेक्शन में हिस्सा लिया और बड़ी आज़ादी से लिया और अल्लाह का शुक्र है नतीजे आपके सामने हैं। उमर अब्दुल्ला बनेगा चीफ मिनिस्टर। चलिए।
ଇଏ ଜାମ୍ମୁ କାଶ୍ମୀରର ଏ ସ୍ପଷ୍ଟ ଚିତ୍ର ପରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ସବୁ ଜନତାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ଯେ ଏଭଳି ଭାବେ ମ୍ୟାଣ୍ଡେଟ୍ ଦେଇଥିବାରୁ। ପୁଣି ଫେରିବା ଆଲୋଚନାକୁ, ଆଲୋଚନା ଜାରି ରହିଛି ଯେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାରେ ରହିଛି ହରିୟାଣା ଜାମ୍ମୁ କାଶ୍ମୀରର ଚିତ୍ର, ଆପଣଙ୍କ ଟିଭି ସ୍କ୍ରିନ୍ରେ ଏ ଅଙ୍କ ରହିଛି ଯେ କିଏ କେଉଁଠି ସରକାର ଗଢ଼ିବାକୁ ଯାଉଛନ୍ତି। ଧୀରେ ଧୀରେ ଏଥିରେ ସ୍ପଷ୍ଟତା ଆସିଯାଉଛି। ବିଜେପି ଆପଣ ଦେଖନ୍ତୁ ହରିୟାଣାରେ 50 ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି ଏବଂ ଏନ୍ସି ପ୍ଲସ୍ 52 ସିଟ୍ରେ ଜାମ୍ମୁ କାଶ୍ମୀରରେ ଆଗୁଆ ରହିଛନ୍ତି ଏବଂ ଯେଉଁ ବୁଥ୍ ବାହୁଡ଼ା ମତ ଥିଲା ସେଥିରେ କିଛିଟା ପରିବର୍ତ୍ତନ ହୋଇଛି ଏବଂ ଜନତା ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ଏଭଳି ନିଷ୍ପତ୍ତି ନିଅନ୍ତି କେହି ତା ପୂର୍ବାନୁମାନ କରିପାରିବେ ନାହିଁ। ଏଟା ମଧ୍ୟ ଏଠି ସ୍ପଷ୍ଟ ହେଉଛି ଯେ ଆପଣ ଯେତେ କରନ୍ତୁ, ଯାହା ବି କରନ୍ତୁ, ଯେତେ କଥା କୁହନ୍ତୁ, କିନ୍ତୁ ଶେଷରେ ଯଦି ଜନତା ଯାହା ନିଷ୍ପତ୍ତି ନେଇଗଲେ ତାହା ରେଜଲ୍ଟ ଆକାରରେ ସେମାନେ ଦର୍ଶେଇ ଦେଇଥାନ୍ତି। ଏ କଥା ସହିତ ସମସ୍ତେ ଏକମତ ହେବେ ତ ଷଡ଼ଙ୍ଗୀ?
ନାଇଁ, ମୁଁ ବଡ଼ ଭାଇ ବହୁତ ଉତ୍ତପ୍ତ ଥିଲେ, ବର୍ତ୍ତମାନ ବହୁତ କଥା କିଛି କହିଲେ।
ହୁଁ
ମୋର ପ୍ରଶ୍ନ ଥିଲା ଆଉ ରାୟ ଭାଇଙ୍କର ବି ସମାନ ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତି କ'ଣ ପୂରଣ କରିଛି ତାର ଉତ୍ତର ରଖନ୍ତୁ। ବିଜୁ ଜନତା ଦଳ କ'ଣ ପ୍ରତିଶ୍ରୁତି ଦେଇଥିଲା, ସେ କ'ଣ ନ କଲା, ମିଛ କହିଲା, ସେଇଥିପାଇଁ ଆପଣ ପୁନର୍ବାର ସରକାରକୁ ଆସିଛନ୍ତି, ଏବେ ସରକାରରେ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ଆପଣ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି କାହିଁକି? ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ଦେହରୁ କୌଣସି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି କି, ତାର ଉତ୍ତର ରଖିବା ପାଇଁ ଆପଣଙ୍କୁ ଦିଆଯାଉଛି।
ସାର୍, ଗୋଟେ କଥା ସାର୍, ଗୋଟେ କଥା, ହଁ ସାର୍, ଆପଣ ଉତ୍ତର ରଖିବେ।
ଆପଣ କହୁଛନ୍ତି ଭାରତୀୟ ଜନତା
ଗୋଟେ କଥା ସାର୍, ଯଦି ଭାରତୀୟ ଜନତା ପାର୍ଟି ଏତେ ମିଛ କହୁଛି, ହରିୟାଣାରେ ଗୋଟେ ସରକାର ବିରୋଧୀ ହାୱା ଥିଲା, ଗୋଟେ ଚର୍ଚ୍ଚା ହେଉଥିଲା, କାଲି ପର୍ଯ୍ୟନ୍ତ ମଧ୍ୟ ସେମ୍ ଚର୍ଚ୍ଚା ଥିଲା, ବୁଥ ବାହୁଡ଼ା ମତ ମଧ୍ୟ ସେ କଥା ସୂଚନା ରଖୁଥିଲା, କିନ୍ତୁ ବର୍ତ୍ତମାନ ରେଜଲ୍ଟ ତ ପୁରା ଓଲଟା ସାର୍ ସେଠି ହରିୟାଣାରେ।
ନାଇଁ। ନିଶ୍ଚିତ ଭାବରେ ଶୁଣନ୍ତୁ, ହରିୟାଣାରେ ଖାଲି ସେତିକି ନଥିଲା, ମିଛ ଛାଡ଼ନ୍ତୁ, ଗୋଟେ କୃଷକମାନଙ୍କର ବହୁତ ବଡ଼ ମୁଦ୍ଦା ଥିଲା ଆଉ ଜାଟମାନଙ୍କର ବହୁତ ବଡ଼ ମୁଦ୍ଦା ଥିଲା। କୃଷକ ମୁଦ୍ଦା ଏତେ ବଡ଼ ମୁଦ୍ଦା ଥିଲା ଯେଉଁଟାକି ହରିୟାଣାରେ ଭାରତୀୟ ଜନତା ପାର୍ଟିର ଏଇ ଫିଗର ଆସିବାଟା ମୋତେ ସମ୍ଭବପର ଲାଗୁନାହିଁ। କାରଣ ଯେଉଁ ଆପଣ ଦେଖିବେ କୃଷକମାନଙ୍କର ଯେଡ଼େ ବଡ଼ ଆନ୍ଦୋଳନ ହେଇଥିଲା, ବହୁତ କୃଷକ ବିଗତ ଦିନରେ ବି ବର୍ତ୍ତମାନ କିଛି ଦିନ ତଳେ ବି ସେଇଠି ଶହୀଦ ହେଇଯାଇଥିଲେ। ତା ଭାରତୀୟ ଜନତା ପାର୍ଟି ଗୋଟେ ତାର ଯେଉଁ ନାରେଟିଭ୍ କରିଥିଲା ଆଉ ଯେଉଁ ଭଳିଆ ନୃଶଂସ ଭାବରେ ତାଙ୍କ ଉପରେ ପଦକ୍ଷେପ ଗୁଡ଼ାକ ନେଇଥିଲା, ସେମାନେ ଭାରତୀୟ ବୋଲି ତାଙ୍କୁ ବୋଧେ ଦେଖାଯାଉନଥିଲା। ସେଇ ବର୍ଡ଼ର ତାଙ୍କ ପାଇଁ ଗୋଟେ ସେପାରେଟ୍ ବର୍ଡ଼ର କରାଯାଉଥିଲା, ତାଙ୍କୁ ପାଣି ମାଡ଼ କରାଯାଉଥିଲା, ତାଙ୍କୁ ବୁଲେଟ୍ ରବର ବୁଲେଟ୍ ମରାଯାଉଥିଲା। ତ ତାର ପ୍ରତିଫଳନ କାହିଁକି ଏତେ ନଜର ଆସୁନି ବର୍ତ୍ତମାନ ହରିୟାଣାର ଇଲେକ୍ସନରେ? ବଟ୍ ମୁଁ ଭାବୁଛି ଇଏ ଯେଉଁ ଟ୍ରେଣ୍ଡ ଚାଲିଛି, ଏବେ ବି ମୁଁ ରିସେଣ୍ଟ ଦେଖୁଥିଲି ପାଖାପାଖି 10 ରାଉଣ୍ଡ 12 ରାଉଣ୍ଡ ଏଇଭଳିଆ ଚାଲିଛି।
ଓକେ,
ଆପଣ ଦେଖିବେ ହରିୟାଣାର ପ୍ରାୟତଃ ବୁଥ ଯେତେ ଅଛି, ପ୍ରାୟତଃ ନିର୍ବାଚନ ମଣ୍ଡଳୀ 20ରୁ ଉର୍ଦ୍ଧ୍ୱ ପାଖାପାଖି ଅଛି। ତ ତାକୁ ଟିକେ ସମୟ ଦିଅନ୍ତୁ। ଜାମ୍ମୁ କାଶ୍ମୀର ତ ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲାଣି, ତାଙ୍କର 12-13 ରାଉଣ୍ଡ ମ୍ୟାକ୍ସିମମ୍ ଥାଏ, 10 ରାଉଣ୍ଡ ଏବଭ ସବୁ ସରିଲାଣି।
ହଁ,
ତ ଏଇଟା ଟିକେ ସମୟ ଦେବାକୁ ପଡ଼ିବ ଆମକୁ। ଆଉ ସବୁତକ ସମାନ୍ତରଣ ଅଛି, ଯାହା ଘଣ୍ଟେ ପୂର୍ବରୁ ଥିଲା ଏବେ ବି ସେଇଭଳିଆ ପରିସ୍ଥିତିରେ ଅଛି।
ବିଲକୁଲ ସାର୍, ଫେରିବେ ଆପଣଙ୍କ ପାଖକୁ। ହରିୟାଣାରେ ବିଜେପି ବହୁତ ଆଗରେ ରହୁଛି, ଟ୍ରେଣ୍ଡ ସୂଚାଉଛି ଯେ ବିଜେପି ସେଠି ସରକାର କରିପାରେ, କିନ୍ତୁ ଜାମ୍ମୁ କାଶ୍ମୀରରେ ବିଜେପି ଯେଉଁଭଳି ଭାବେ ଆଗକୁ ବଢ଼ୁଥିଲା ଏବଂ ଯେଉଁଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲା, କିନ୍ତୁ ସେଥିରେ ଉଲ୍ଟା ପୁରା ଦେଖିବାକୁ ମିଳୁଛି। ଏନସି ପ୍ଲସ୍ ସେଠି ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ଅପେକ୍ଷା ରହିଛି ଯେ କ'ଣ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଡକ୍ଟର ପଣ୍ଡା ଏବେ କହିଦିଅନ୍ତୁ।
ଦେଖନ୍ତୁ, ହରିୟାଣା ବିଷୟରେ ଯେଉଁ କଥା କହିଲେ ଆମ୍ ଆଦମୀ ପାର୍ଟିର ପ୍ରବକ୍ତା, ହରିୟାଣାରେ ଚାଷୀମାନଙ୍କ ପାଇଁ ଆମେ କ'ଣ କରିଛୁ, କୃଷି ଆନ୍ଦୋଳନଟାକୁ କେବଳ ଫୋକସ୍ କରୁଛନ୍ତି, ଆଉ ଯେଉଁ 32ଟି ଯୋଜନା କୃଷକ କଲ୍ୟାଣ ପାଇଁ ଆମେ କରିଛୁ ଏବଂ ତାକୁ ସଫଳ ଭାବେ ପ୍ରୟୋଗ ବି କରିଛୁ, ସେ କଥା ସମ୍ବନ୍ଧରେ ବୋଧହୁଏ ସେ ଜାଣିନାହାନ୍ତି।
ହଁ,
ଦ୍ୱିତୀୟ କଥା, ଯେଉଁ ସମୟରେ କରୋନାର ମହାମାରୀ ହେଲା, ସେହି ସମୟରେ ଭାରତବର୍ଷ ବିଦେଶକୁ 18% ଅଧିକ କୃଷିଜାତ ଦ୍ରବ୍ୟ ରପ୍ତାନୀ କରିବାରେ ସକ୍ଷମ ହେଇଛି। ସେଇଥିରୁ 60% ହିସ୍ସା ହେଉଛି କେବଳ ହରିୟାଣାର। ଏ ଡାଟା ଯଦି ତାଙ୍କୁ ଜଣା ନାହିଁ, ତାହେଲେ କେବଳ କୃଷି ଆନ୍ଦୋଳନ, କୃଷି ଆନ୍ଦୋଳନ, କୃଷି ଆନ୍ଦୋଳନ, ଠିକ୍ ଅଛି, କୃଷକମାନେ ଆନ୍ଦୋଳନ କରିଥିଲେ କଥା ତ ଆମେ ଅମାନ୍ୟ କରୁନୁ।
ଓକେ, ହଁ,
କୃଷକ ଆନ୍ଦୋଳନ ଯେଉଁ ବ୍ୟାକିଂ କରୁଥିଲା ଆମ୍ ଆଦମୀ ପାର୍ଟି, ତାର ଅବସ୍ଥା କ'ଣ ହେଲା?
ଓକେ
କୃଷକମାନଙ୍କୁ ବ୍ୟାକିଂ କରିକି ମାନେ ଆମର ଜାତୀୟ ପତାକାକୁ ତଳକୁ ଓହ୍ଲେଇ ଦେବା, ଏ କାମଟି କ'ଣ ଦେଶପ୍ରେମ ନା ଏ କାମଟି କ'ଣ ମହାନତା?
ଓକେ ସାର୍, ସମୟ ସାର୍ କ୍ଷମା କରିବେ, ସମୟ ସାରୁଛି, ସମୟ।
ଏ ସବୁ କଥା କାହିଁକି ଖୋଲିବୁ ଆମେ? କିନ୍ତୁ ଡାଟା ରଖନ୍ତୁ, ହରିୟାଣାରେ କୃଷକମାନଙ୍କ ବିକାଶ ପାଇଁ ଆମେ କ'ଣ କରିଛୁ ଏବଂ ତାର ଡାଟା ହିଁ କହିବ, କେବଳ ଆମେ ଏମିତି କହିଦେଲେ ହେବ ନାହିଁ।
ହଁ, ଓକେ, କିନ୍ତୁ ପ୍ରକୃତରେ ଭୋଟର ମାନେ ଜନତା ଶେଷରେ ଯେଉଁ ନିଷ୍ପତ୍ତି ନିଅନ୍ତି କେହି କିଛି ବି ବୁଝିପାରନ୍ତି ନାହିଁ। ଯାହା ଯେତେ ପୂର୍ବରୁ ଯେତେ ଚର୍ଚ୍ଚା ହେଇଥାଉ, ଯେତେ ଆଲୋଚନା ହେଇଥାଉ, ଯେତେ ଆକଳନ ହେଇଥାଉ, କିନ୍ତୁ ରେଜଲ୍ଟ ଫାଇନାଲ ଆସିଲା ପରେ ହିଁ ସେଥିରେ ସ୍ପଷ୍ଟତା ଆସିଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ସୁନୀଲ ଷଡ଼ଙ୍ଗୀ, ଡକ୍ଟର ଦେବାଶିଷ ଭୂୟାଁ, ଶ୍ରୀଯୁକ୍ତ ମିହିର ରାୟ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ପାଇଁ ଏ ବୁଲେଟିନକୁ ଏଇଠି ରଖୁଛୁ। ଅପେକ୍ଷା ରହିଛି ଯେ ପ୍ରକୃତରେ ସ୍ପଷ୍ଟ ଚିତ୍ର ଆସୁଛି ଏବଂ ହରିୟାଣାରେ ବିଜେପି ଏବଂ ଜାମ୍ମୁ କାଶ୍ମୀରରେ ଏନସି ପ୍ଲସ୍ ସରକାର କରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।